ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ଅନୁଚିନ୍ତା। 1 ନମ୍ବରରେ, ଠାକୁରଙ୍କ ପୂଜାରେ ଯାହା ଥାଉ କି ନଥାଉ, କିନ୍ତୁ ଅକ୍ଷତ କିମ୍ବା ଅରୁଆ ଚାଉଳ ରହିବା ନିହାତି ଆବଶ୍ୟକ। ଘରେ ପ୍ରଥମେ ଗଣେଶଙ୍କ ପୂଜା କରିବା ଉଚିତ, ତାପରେ ଅନ୍ୟ ଦେବୀ ଦେବତାଙ୍କ ପୂଜା କରିବା ଉଚିତ। 2 ନମ୍ବରରେ, ଜୀବନରେ କେବେ ବି ଗୁରୁ, ବ୍ରାହ୍ମଣ, ପିତାମାତା, ସାଧୁ ଏବଂ ପଣ୍ଡିତ ଏହି 5 ଜଣଙ୍କର ଅସମ୍ମାନ କରନ୍ତୁ ନାହିଁ, କାରଣ ଏମାନଙ୍କ ମାର୍ଗଦର୍ଶନରେ ଜୀବନରେ ଆସୁଥିବା ସମସ୍ତ ବିପଦରୁ ଆମେ ଦୂରେଇ ରହିଥାନ୍ତି ଏବଂ ଏହି 5 ଜଣ କେବେ ଅନ୍ୟର ଅମଙ୍ଗଳ ଚାହିଁନଥାନ୍ତି। ତେଣୁକରି ପ୍ରଥମେ ଗୁରୁଜନମାନଙ୍କ ଏବଂ ଏ ସମସ୍ତଙ୍କୁ କେବେ ଅସମ୍ମାନ କରନ୍ତୁ ନାହିଁ। 3 ନମ୍ବରରେ, କମ୍ ବୟସ ଦେଖାଯିବା ପାଇଁ ପ୍ରତି 1 ଘଣ୍ଟାରେ ଥରେ ଗୋଟିଏ ଗୋଟିଏ ଗ୍ଲାସ୍ ପାଣି ପିଇବା ଉଚିତ ଏବଂ ତାହା ପୁଣି ବସିକରି ପିଇବା ବହୁତ ଭଲ। ତା ସହିତ ତେଲ, ମସଲା, ଲୁଣ, ଚିନି ଓ ଯେତେ କମ୍ ଖାଇବେ ସେତେ ଭଲ। ପ୍ରତ୍ୟେକ ଦିନ ବ୍ୟାୟାମ କରିବା ସହିତ ଗୋଟିଏ ଫଳ ନିଶ୍ଚିନ୍ତ ଖାଆନ୍ତୁ ଏବଂ କଞ୍ଚା ଗାଜର ସହି ନିଶ୍ଚୟ ଖାଇବା ଉଚିତ। ଏବଂ କଞ୍ଚା ଗାଜର ପ୍ରତିଦିନ ଖାଇବା ଦ୍ୱାରା ଆମକୁ ବୟସ କମ୍ ଦେଖାଯାଇଥାଏ। 4 ନମ୍ବର, ଏକାଦଶୀ ବ୍ରତ ହେଉଛି ବ୍ରତମାନଙ୍କ ମଧ୍ୟରେ ଶ୍ରେଷ୍ଠ ବ୍ରତ। ତେଣୁ ଏହି ଦିନଟି ଯେଉଁମାନେ ନିଷ୍ଠାର ସହିତ ବ୍ରତ ପାଳନ କରିଥାନ୍ତି, ସେମାନେ କରିଥିବା ସମସ୍ତ ପାପରୁ ମୁକ୍ତି ମିଳିଥାଏ। ତେଣୁ ଏକାଦଶୀରେ ବ୍ରତ କରିବା ନିହାତି ଆବଶ୍ୟକ। 5 ନମ୍ବରରେ, ଯେଉଁମାନଙ୍କର ଚେହେରାର ରଙ୍ଗ କଳା ହୋଇଥାଏ, ସେମାନେ ଭଗବାନ କୃଷ୍ଣଙ୍କ କୃପା ଲାଭ କରିଥାନ୍ତି। ପ୍ରାୟତଃ କଳା ରଙ୍ଗର ଲୋକମାନେ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି, କାରଣ ସେମାନଙ୍କର ମନ ନିର୍ମଳ ହୋଇଥାଏ। ଗୋରା କଳା ଯାହା ବି ହେଲେ ଭଗବାନ ଯାହାକୁ ଯାହା ଦେଇଛନ୍ତି ନିଜକୁ ଗ୍ରହଣ କରିବା ଉଚିତ। 5 ନମ୍ବର ପରେ 6 ନମ୍ବରରେ, ବାସ୍ତୁଶାସ୍ତ୍ର ଅନୁସାରେ ଘରର ବାସ୍ତୁଦୋଷ ଦୂର କରିବା ପାଇଁ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଘରେ ରଖନ୍ତୁ ଏବଂ ପୂଜା ବି କରନ୍ତୁ। ଏହା କଲେ ଘରର ବାସ୍ତୁଦୋଷ ଦୂର ହୋଇଥାଏ। 7 ନମ୍ବର, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ବାସ୍ତୁଦୋଷ ଦୂର କରିବା ପାଇଁ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଘରେ ରଖନ୍ତୁ। 8 ନମ୍ବରରେ, ହନୁମାନଙ୍କର ଉଡ଼ନ୍ତା ଥିବା ଫଟୋ ବି ଘରେ ରଖିଲେ ବହୁତ ବାଧା ବିଘ୍ନ ବି ଦୂର ହୋଇଥାଏ। 8 ନମ୍ବର, ଚତୁର୍ଥୀ ରାତିରେ କୁଳବଧୂ ପିନ୍ଧିଥିବା ଲୁଗାକୁ କେବେ ବାହାରେ ଶୁଖେଇବା ଉଚିତ ନୁହେଁ। ଏହା କଲେ ବିବାହ ଜୀବନରେ ଅନେକ ଅସୁବିଧା ଓ କଳି ଝଗଡ଼ା ହୋଇଥାଏ ଲାଗିବାରେ ବୋଲି ବହୁତ ବିଶ୍ୱାସ ରହିଛି। 9 ନମ୍ବର, ମନ୍ଦିରରୁ ଫେରିବା, ଯଦି ମନ୍ଦିର ଯାଉଛନ୍ତି ତାହେଲେ ମନ୍ଦିରରୁ ଫେରିବା ସମୟରେ କେବେ ଘଣ୍ଟି ବଜାଇବା ଉଚିତ ନାହିଁ। ପ୍ରଥମେ ମନ୍ଦିରରେ ପ୍ରବେଶ କଲେ ଘଣ୍ଟି ବଜାନ୍ତୁ, କିନ୍ତୁ ମନ୍ଦିରରୁ ଫେରିଲା ପରେ କେବେ ବି ଘଣ୍ଟି ବଜାନ୍ତୁ ନାହିଁ। ମନ୍ଦିର ଭିତରକୁ କେବେ ଜୋତା କି ଚପଲ ପିନ୍ଧି ଭିତରକୁ ଯିବା ଉଚିତ ନୁହେଁ। ପାଦକୁ ଭଲ ଭାବରେ ଧୋଇକି ମନ୍ଦିର ଭିତରେ ପ୍ରବେଶ କରିବା ଆବଶ୍ୟକ। 10 ନମ୍ବର, ଖାଇସାରିବା ପରେ ଘର ଭିତରେ କେବେ ଅଇଁଠା ପକାଇ ରଖିବା ଉଚିତ ନୁହେଁ କିମ୍ବା ଖଟ ତଳେ ଅଇଁଠା ଥାଳିକୁ ସେମିତି ପକାଇ ରଖୁଥିବା କଥା ବି ନୁହେଁ। ଏହା ରଖିବା ଭଲ ନୁହେଁ। ଏମିତି କଲେ ଘରର ସବୁବେଳେ ଅଭାବ ଲାଗି ରହିଥାଏ, କେବେ ମଧ୍ୟ ପଇସା ଅଣ୍ଟି ନଥାଏ। ତେଣୁ ଅଇଁଠା ବାସନ କେବେ ବି ପକାଇକି ରଖନ୍ତୁ ନାହିଁ। 11 ନମ୍ବର, ଯଦି ଘରେ କୌଣସି ସଦସ୍ୟଙ୍କର ସୂର୍ଯ୍ୟାସ୍ତ ପରେ ମୃତ୍ୟୁ ହୋଇଥାଏ, ତେବେ ତାଙ୍କୁ ରାତିରେ ଜଗିବାକୁ ପଡ଼ିଥାଏ। ତେଣୁ ଶବକୁ ଏକୁଟିଆ ଛାଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ଖରାପ ଶକ୍ତି ସେହି ମୃତ୍ୟୁ ଶରୀରରେ ଅନିଷ୍ଟ କରିପାରେ। 12 ନମ୍ବର, ଯେଉଁ ବ୍ୟକ୍ତି ଆପଣଙ୍କୁ ପାଣି ପିଇବାକୁ ମାଗିଥାନ୍ତି, ସେମାନଙ୍କୁ ହାତ କିମ୍ବା ଆଞ୍ଜୁଳିରେ ଦେବା ଉଚିତ ନୁହେଁ। ପାଣି କୌଣସି ଏକ ପାତ୍ରରେ ଦେବା ଉଚିତ ଅଟେ। ଆଞ୍ଜୁଳିରେ ଦେଲେ ଧର୍ମ, ଧନ, ପୁଣ୍ୟ ନଷ୍ଟ ହୋଇଥାଏ। ତେଣୁ ପାଣି ପାତ୍ରରେ ଦିଅନ୍ତୁ। 12 ନମ୍ବର, 13 ନମ୍ବରରେ, ଗଛରେ ଫୁଟିଥିବା ପ୍ରଥମ ଫୁଲ, ପ୍ରଥମ ଫଳ ଭଗବାନଙ୍କର ପାଖରେ ଭୋଗ ଲାଗିବା ପରେ ଅନ୍ୟ କାମରେ ବ୍ୟବହାର କରି ହେବ। କାରଣ ଗଛର ପ୍ରଥମ ଫଳ ଉପରେ ପ୍ରକୃତିର ଅର୍ଥାତ୍ ଭଗବାନଙ୍କର ଅଧିକାର ଥାଏ। ତେଣୁ ଭଗବାନଙ୍କୁ ଅର୍ପଣ ନ କରି ସେହି ଫଳ ଖାଇଲେ ପାପ ହୋଇଥାଏ। ତେଣୁ ପ୍ରଥମେ ଗଛରେ ଯେକୌଣସି ଫଳ ଫଳିଥିବ ଆପଣଙ୍କ ବାଡ଼ିରେ, ତ ସେ ଫଳକୁ ପ୍ରଥମେ ଭଗବାନଙ୍କ କତିରେ ଅର୍ପଣ କରନ୍ତୁ ଓ ତାପରେ ଯେକୌଣସି ଫଳ ହୁଏ ଆପଣ ଖାଇପାରିବେ। 14 ନମ୍ବରରେ, ଭାତ ହାଣ୍ଡିରୁ କେବେ ଭାତ ଖାଲି କରିବା ଉଚିତ ନୁହେଁ। ଏହା କଲେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଘରେ ଭାତ ହାଣ୍ଡିରେ ଅଳ୍ପ ହେଲେ ମଧ୍ୟ ଭାତ ରଖିବା ନିହାତି ଆବଶ୍ୟକ। ତେଣୁ ଖାଲି ହାଣ୍ଡି କେବେ କରନ୍ତୁ ନାହିଁ। 15 ନମ୍ବର, ଛୋଟ ଛୋଟ ପିଲାମାନଙ୍କୁ କଂସା ଗ୍ଲାସରେ ପାଣି ପିଇବାକୁ ଦେବା ଉଚିତ ଏବଂ କଂସା ଗିନା, କଂସା ବାସନରେ ଖାଇବାକୁ ଦେବା ଉଚିତ। ଏହା ସେମାନଙ୍କ ପାଇଁ ସ୍ମରଣ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ମୋ ବହୁତ ପୁରୁଣା ବେଳୁ ଏସବୁ ଜିନିଷ ସବୁ ୟୁଜ୍ ହେଉଥିଲା।